ଅଗଷ୍ଟରୁ ବଡ଼ ପରିବର୍ତ୍ତନ। ଏଟିଏମ୍ଠୁ ଏଲ୍ପିଜି ବଦଳିବ ସବୁ ନିୟମ। ଅଗଷ୍ଟ ମାସରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଏଟିଏମ୍ଠୁ ଆରମ୍ଭ କରି ସାଲାରୀ, ପେନ୍ସନ୍, ଇଏମ୍ଆଇ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି। ଏଲ୍ପିଜି ଦରରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟରୁ ଏଟିଏମ୍ ନେଣଦେଣ ପ୍ରକ୍ରିୟା ହେବ ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ଅଗଷ୍ଟ 1ରୁ ବ୍ୟାଙ୍କଗୁଡ଼ିକ ଏଟିଏମ୍ ଉପରେ ଅଦଳବଦଳ ଦେୟ 2 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ପ୍ରତ୍ୟେକ ଆର୍ଥିକ କାରବାର ପାଇଁ 15 ଟଙ୍କାରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। ଅଦଳ ବଦଳ ଶୁଳ୍କ ହେଉଛି କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ସହିତ ଦେୟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀଙ୍କଠାରୁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାୟ କରାଯାଉଥିବା ଶୁଳ୍କ। ନୂତନ ନିୟମ ଅନୁଯାୟୀ ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ 5ଟି ମାଗଣା କାରବାର କରିବାକୁ ସକ୍ଷମ ହେବେ। ଗ୍ରାହକମାନେ ମେଟ୍ରୋ ସିଟି ବା ମେଟ୍ରୋ ସହରରେ 3ଟି ମାଗଣା ଏଟିଏମ୍ କାରବାର ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରି ଅଣ ମେଟ୍ରୋ ସିଟିରେ 5ଟି ମାଗଣା ଏଟିଏମ୍ କାରବାର କରିବାକୁ ସକ୍ଷମ ହେବେ। ଆଇସିଆଇସିଆଇ ବ୍ୟାଙ୍କର ବ୍ୟାଙ୍କିଂ ସେବା ହେବ ମହଙ୍ଗା। ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ଏଟିଏମ୍ କାରବାର ଏବଂ ଚେକବୁକ୍ ଉପରେ ନିୟମ ପରିବର୍ତ୍ତନ କରିଛି, ଯାହା ଅଗଷ୍ଟ 1ରୁ ଲାଗୁ ହେବ। ନିୟମିତ ସଞ୍ଚୟ ଆକାଉଣ୍ଟ ପାଇଁ ଆଇସିଆଇସିଆଇ ବ୍ୟାଙ୍କ ପ୍ରତି ମାସରେ 4ଟି ନଗଦ କାରବାର ମାଗଣାରେ ଦେଇଥାଏ। ମାଗଣା ସେବା ପରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ 150 ଟଙ୍କା ଦେବାକୁ ପଡ଼ିବ। ଏହି ମୂଲ୍ୟ ସୀମା ଉଭୟ ହୋମ୍ ଶାଖା ଏବଂ ଅଣ ହୋମ୍ ଶାଖା ଟ୍ରାଞ୍ଜାକ୍ସନ୍ ଅନ୍ତର୍ଭୁକ୍ତ କରେ। ଆଇସିଆଇସିଆଇ ବ୍ୟାଙ୍କ ଏକ ବର୍ଷରେ 25 ପୃଷ୍ଠା ଚେକବୁକ୍ ପାଇଁ କୌଣସି ଶୁଳ୍କ ଆଦାୟ କରିବ ନାହିଁ, କିନ୍ତୁ ତାପରେ 10 ପତ୍ର ଚେକବୁକ୍ ପାଇଁ 20 ଟଙ୍କା ଚାର୍ଜ କରିବ। ସାଲାରୀ, ପେନ୍ସନ୍ ଏବଂ ଇଏମ୍ଆଇ ସହ ଜଡ଼ିତ ନିୟମ ବଦଳିବ। ଆରବିଆଇ ଜାତୀୟ ସ୍ୱୟଂଚାଳିତ କ୍ଲିୟରିଂ ହାଉସ୍ ବା ଏନ୍ଏଚ୍ଏଚ୍ର ନିୟମ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅଧୀନରେ ଆପଣଙ୍କୁ ଶନିବାର ଏବଂ ରବିବାର, ଅର୍ଥାତ୍ ସପ୍ତାହ ଶେଷ ଦେଇ ଯିବାକୁ ଆପଣଙ୍କ ଦରମା କିମ୍ବା ପେନ୍ସନକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ ସପ୍ତାହ ସାରା ଏହି ସେବାଗୁଡ଼ିକ ପ୍ରାପ୍ତ କରିପାରିବେ। ଏହି ନୂତନ ନିୟମ ଅଗଷ୍ଟ 1, 2021ରୁ କାର୍ଯ୍ୟକାରୀ ହେବ। ଏଲ୍ପିଜି ସିଲିଣ୍ଡରର ଦର ବଢ଼ିବ। ଅଗଷ୍ଟ 1ରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଢ଼ିବ। ଘରୋଇ ଏଲ୍ପିଜି ଏବଂ ବାଣିଜ୍ୟିକ ସିଲିଣ୍ଡରର ନୂତନ ମୂଲ୍ୟ ପ୍ରତି ମାସର ପ୍ରଥମ ତାରିଖରେ ସ୍ଥିର କରାଯାଏ। ଜୁଲାଇ 1ରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ଏହି ବୃଦ୍ଧି ପରେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର 809 ଟଙ୍କା ପରିବର୍ତ୍ତେ 834 ଟଙ୍କା 50 ପଇସାରେ ଉପଲବ୍ଧ ହେଉଛି। ଏହା ପୂର୍ବରୁ ମେ 1ରେ ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ହାର ପରିବର୍ତ୍ତନ କରିଥିଲେ। ଏହା ପୂର୍ବରୁ ଏପ୍ରିଲ ମାସରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ ପାଇଥିବା ବେଳେ ଫେବୃଆରୀ ଏବଂ ମାର୍ଚ୍ଚରେ ମୂଲ୍ୟ ବୃଦ୍ଧି ପାଇଥିଲା। ଆଉ ଏବେ ଅଗଷ୍ଟ ମାସରେ ଏଲ୍ପିଜି ଦର ପୁଣି ବଢ଼ିପାରେ ବୋଲି ସୂଚନାରୁ ଜଣାପଡ଼ିଛି। Bureau report, Kanak news.